ସୁରଭି କାର୍ଯ୍ୟକ୍ରମ କୋଟପାଡ଼ ବ୍ଲକର ଘୁମୁରା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଆଜି କୋଟପାଡ଼ ବ୍ଲକରେ କ୍ଲଷ୍ଟର ଲେଭଲରେ ସୁରଭି କାର୍ଯ୍ୟକ୍ରମ ପାଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କମଳା ଭଦ୍ରା ଯୋଗ ଦେଇଥିବା ବେଳେ ଏବଂ ଗୋଷ୍ଠୀ ସାଧନା କର୍ମୀ ବୈଦ୍ୟନାଥ ଗଣ୍ଡ ଯୋଗଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ଓ ମାନପତ୍ର ବିତରଣ କରିଥିଲେ। ଏଥିସହ କୁନି ଛୁଆମାନେ ନାଚ ଗୀତ ମାଧ୍ୟମରେ ନିଜ ନିଜର ଲୁକାୟିତ ପ୍ରତିଭା ପ୍ରଦର୍ଶନ କରିଥିଲେ। ସେମାନଙ୍କ ପ୍ରତିଭା ଦେଖି ଦର୍ଶକ ମୁଗ୍ଧ ହୋଇ କରତାଳିରେ ସଭା କମ୍ପି ଉଠିଥିଲା। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକମାନେ ଯୋଗଦାନ କରି ଛାତ୍ରୀମାନଙ୍କୁ ଉତ୍ସାହ ପ୍ରଦାନ କରୁଥିବାର ଦେଖିବାକୁ ମିଳିଥିଲା। ଏ କାର୍ଯ୍ୟକ୍ରମ ସାଫଲ୍ୟ କରିବାରେ ସଂଯୋଜକ ଦଳ ଧନୁର୍ଜୟ ନାୟକ, ରଞ୍ଜନ ଦାନୀ, ପୀତାମ୍ବର ଜଗବନ୍ଧୁ ଏବଂ ଅନ୍ୟମାନଙ୍କ ସହାୟତାରେ ଅତି ଶାନ୍ତି ଓ ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଯାଇଛି। କୋରାପୁଟ ଜିଲ୍ଲା ଜୟପୁରରୁ କୋମଳ ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।